ବନ୍ଧୁକ ମୁନରେ ଲୁଟି ନେଲେ 50 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ଗହଣା। ନୀଳଗିରି ଉପଖଣ୍ଡ ସନ୍ତରାକଡ଼ିଆ ବଜାରରେ ଗହଣା ଦୋକାନ କରିଥିବା ନିକଟସ୍ଥ କୋଳିଗଡ଼ି ଗାଁର କୃପାସିନ୍ଧୁ ରଣା ରାତି ପ୍ରାୟ 11ଟା ସମୟରେ ଗହଣା ଦୋକାନ ବନ୍ଦ କରି ସ୍କୁଟିରେ ଘରକୁ ଫେରୁଥିଲେ। ସନ୍ତରାକଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଚାରିଜଣ ଲୁଟେରା ବାଇକ୍ରେ ତାଙ୍କୁ ପିଛା କରି ଗହଣା ବ୍ୟାଗ୍ ଛଡ଼ାଇ ନେବା ସହ ଗୁଳିମାଡ଼ କରିଛନ୍ତି। ବ୍ୟବସାୟୀ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଉକ୍ତ ବ୍ୟାଗ୍ରେ 50 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା ରହିଥିବା ସୂଚନା ମିଳିଛି। ଖବର ପାଇ ନୀଳଗିରି ଆଇଆଇସି ଗୋବର୍ଦ୍ଧନ ନାୟକ ପହଞ୍ଚି ଫୁଟା ଗୁଳିର ଖୋକା ଜବତ କରିବା ସହ ତନାଘନା ଆରମ୍ଭ କରିଛନ୍ତି। ସନ୍ତରାକଡ଼ିଆ ବଜାରରେ ଦୁର୍ବୃତ୍ତମାନଙ୍କର ଆଡ୍ଡାସ୍ଥଳୀ ପାଲଟିଗଲାଣି। ଏଟିଏମ୍ ଲୁଟ୍ଠୁ ଆରମ୍ଭ କରି କଂସା ବାସନ ଦୋକାନ ଚୋରି, ଛିନତାଇ, ଧଳା ଜହର ବ୍ୟାପାର ଏସବୁ ଉକ୍ତ ଅଞ୍ଚଳରେ ନିତିଦିନିଆ ପାଲଟିଛି। ଯାଦ୍ୱାରା ସନ୍ତରାକଡ଼ିଆ ବଜାରରେ ବ୍ୟବସାୟୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ପୋଲିସ ପେଟ୍ରୋଲିଂ ଅଭାବ ଯୋଗୁଁ ଏସବୁ ଅଘଟଣ ବାରମ୍ବାର ଘଟୁଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ସନ୍ତରାକଡ଼ିଆରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।